एक तो गुपचुप।
ବିବାହ ଭୋଜରେ ପାଣ୍ଡିଆନଙ୍କ ସହ ଦେଖାହେବା ସହିତ ଗୁପଚୁପ୍ର ମଜା ନେଲେ ନବୀନ। ଗୋଟିଏ ଗୁପଚୁପ୍ ନବୀନଙ୍କ ମନକୁ ଖୁସ୍ କରିଦେଇଥିବା ବେଳେ ଆଉ ଗୋଟିଏ ମାଗି ଖାଇଲେ ନବୀନ। ହଁ ଆଜ୍ଞା, ଦେଖିଲେ ତ କେତେ ଖୁସି ମେଜାଜରେ ଗୁପଚୁପ୍ର ମଜା ନେଉଛନ୍ତି ନବୀନ। ଆଉ ତାଠୁ ଅଧିକ ଖୁସି ହେଉଛି, ବିବାହ ଭୋଜିରେ ପାଣ୍ଡିଆନଙ୍କ ସହ ମଧ୍ୟ ନବୀନଙ୍କର ଭେଟଘାଟ ହୋଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀଙ୍କ ବିବାହ ବେଳେ ନିମନ୍ତ୍ରିତ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନିମନ୍ତ୍ରଣ ରକ୍ଷା କରି ଗତକାଲି ସନ୍ଧ୍ୟାରେ ମଣ୍ଡପରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବିନା ସୁରକ୍ଷା ବଳୟରେ ଗୋଟିଏ ମାତ୍ର ପିଏସ୍ଓଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏହି ସମୟରେ ନବୀନଙ୍କ ପାଖରେ ଘେରି ଯାଇଥିଲେ ପ୍ରଶଂସକ। ପରେ ବିଧାୟକ ସୌଭିକ ବିଶ୍ୱାଳ ବଧୂବେଶ ସାଜିଥିବା ତାଙ୍କ ଭଉଣୀଙ୍କୁ ସାକ୍ଷାତ କରି ଆଶୀର୍ବାଦ ମଧ୍ୟ ନେଇଥିଲେ। ଆଉ ଏହାପରେ ଫେରିବା ବେଳେ ଭଳିକେ ଭଳି ହୋଇଥିବା ଖାଦ୍ୟ ନବୀନଙ୍କ ମନ କିଣି ନଥିଲା। ଗୁପଚୁପ୍ ଷ୍ଟଲ୍ ପାଖରେ ଅଟକି ଯାଇଥିଲା ନବୀନଙ୍କ ପାଦ। ଆଉ ପ୍ଲେଟ୍ ମାଗି ଖାଇଥିଲେ ଗୋଟିଏ ଗୁପଚୁପ୍। ଆଉ ସେହି ଗୋଟିଏ ଗୁପଚୁପ୍ ହିଁ ନବୀନଙ୍କ ମନ କିଣି ନେଇଥିଲା। ତାପରେ ଆଉ ଗୋଟିଏ ଗୁପଚୁପ୍ ଖାଇ ଅତି ଟେଷ୍ଟି ହୋଇଥିବା କଥା କହିଲେ ନବୀନ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପାର୍ଟିରେ ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ଦେଖାଦେଖି ହୋଇଛି। ଯେଉଁ ନବୀନଙ୍କ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଯାଉଥିଲା, ମ୍ୟାରେଜ ଫଙ୍କସନରେ ପାଣ୍ଡିଆନଙ୍କୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ ନବୀନ। ଆଉ ଏହି ଦୁଇ ଜଣଙ୍କ ଭେଟଘାଟ ବେଶ୍ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଥିବା ବେଳେ ନବୀନଙ୍କ ଦୁଇଟି ଗୁପଚୁପ୍ ଖିଆ ଏବେ ରାଜନୀତିକୁ ବେଶ୍ ସରଗରମ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।